ତ ଗାଇସ୍, ଆଜି ଆମେ ଦେଖିବା, ମୁଁ ଗୋଟିଏ ମହୋତ୍ସବକୁ ଯିବି ଆଉ ସେଠି ମୋତେ କେତେ ଜଣ ସବସ୍କ୍ରାଇବର ଦେଖା ହେଉଛନ୍ତି ଆଉ କେତେ ଜଣ ମୋତେ ଜାଣିଛନ୍ତି। ଚାଲ ଦେଖିବା।
Hello guys, welcome back to my channel. ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଶୀତ ମହୋତ୍ସବରେ। ଏପଟ ସାଇଡ୍ ଦେଖିପାରୁଥିବ, ସେଇଠି ରାମଦୋଳି ଦେଖାଯାଉଛି। ଭିତରକୁ ଗଲା ପରେ ଜଣା ପଡ଼ିବ। ଓକେ।
ସବୁଠୁ ପ୍ରଥମେ ତ ଗାଇସ୍, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ ଆଉ ଗେଟ୍ ପୋଷ୍ଟରରେ ଲେଖା ହେଇଥିଲା ଘୁ ଉଦୟଗିରି ଶୀତ ମହୋତ୍ସବ ତୁଷାର 2026। ତ ଗାଇସ୍, ଆଜି ହେଉଛି ଶୀତ ମହୋତ୍ସବର ଡେ 1। ତ ପ୍ରଥମ ଦିନରେ ହିଁ ଏତେ ଭିଡ଼ ଥିଲେ ଯେ ଓ ମାଇ ଗଡ୍!
ସୋ ଗାଇସ୍, ଆମେ ଭିତରକୁ ପହଞ୍ଚି ଯାଇଛୁ। ଓ ଭାଇ, ଗହଳି! ଫାଷ୍ଟ ଦିନର ଏତେ ଗହଳି ଏବେ, my God, I can't believe this.
ତାପରେ ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ଆମର ନଜର ପଡ଼ିଲା ଗୋଟିଏ ବଡ଼ ରାମଦୋଳି ଉପରେ। ତାପରେ ଆମେ ମହୋତ୍ସବ ଭିତରେ ଟିକେ ବୁଲିବା ଆରମ୍ଭ କଲୁ। ସୋ ଗାଇସ୍, ଏତେ ସମୟ ବୁଲିଲା ପରେ ବି ମୋତେ ଜଣେ ବି ସବସ୍କ୍ରାଇବର ଦେଖାଗଲେନି।
गजब बेइज्जती है।
ତ ଗାଇସ୍, ମୁଁ ଏମିତି ବୁଲୁ ହିଁ ଥିଲି, ତାପରେ ମୋର ଭିଡ଼ିଓ ଦେଖୁଥିବା ଭାଇ ଜଣେ ଦେଖାହେଲେ ଆଉ ତାପରେ ମୋର ଯେଉଁ ଖୁସି, ଓ ମାଇ ଗଡ୍!
ହାଇ ଗାଇସ୍, ତ ଆମ ଭାଇମାନେ ବି ଦେଖା ହେଲେ। ଓ ନେଗି ନେଗି।
ତମର ଭିଡ଼ିଓ।
ଓ thank you ଭାଇ, ଟିକେ ହାଇ କରିଦିଅ ଟିକେ।
ହ୍ୟାଲୋ ଭାଇ।
ହ୍ୟାଲୋ ଭାଇ, ଦେଖ।
କମେଣ୍ଟ, ଫଲୋ, ସବସ୍କ୍ରାଇବ।
ଓକେ, ଧନ୍ୟବାଦ, thank you, thank you. ହଉ, ଠିକ ଅଛି, ହଉ, ଠିକ ଅଛି। ତ ଆମର ଫାଷ୍ଟ ଯିଏକି ଫାଷ୍ଟ ଫଲୋଅର୍ସ ଦେଖି ଯାଇଛନ୍ତି, ତ ଦେଖିବା ଆଜି କେତେ ଜଣ ଫଲୋଅର୍ସ ମୋ ଭିଡ଼ିଓରେ ହାଏ ହ୍ୟାଲୋ କରୁଛନ୍ତି। ହେଲା, ଆପଣମାନେ ବି ଦେଖିବେ କେତେ ଜଣ ଭାଇମାନେ, ମାନେ ସବସ୍କ୍ରାଇବର ବା ଫଲୋଅର୍ସ ମାନେ ଆଜି ଏଇ ଭିଡ଼ିଓରେ ଦେଖା ହେଉଛନ୍ତି। ଓକେ।
ତାପରେ ଗାଇସ୍, ଆମକୁ ଗୋଟେ ଟ୍ରେନ୍ ଦେଖାଗଲା ଆଉ ସେ ଟ୍ରେନ୍ରେ ଛୋଟ ଛୋଟ ପିଲାମାନେ ବସିଥିଲେ ଆଉ ମୁଁ ସେମାନଙ୍କୁ ପଚାରିଲି,
ଟ୍ରେନ୍ କୁଆଡ଼େ ଯିବ? ଟ୍ରେନ୍ କୁଆଡ଼େ ଯିବ?
ତାପରେ ଗାଇସ୍, ଏପଟ ସାଇଡ୍ ଜଣେ ବାବୁ କାର୍ ଚଲାଉଥିଲା ଆଉ ତାର କାର୍ ଚଲେଇବା ଦେଖିକି ମୋତେ ବହୁତ ଡର ଲାଗୁଥିଲା।
क्यों हिला डाला ना?
ତାପରେ ଗାଇସ୍, ଆମକୁ ଦେଖାଗଲା ବ୍ରେକ୍ ଡ୍ୟାନ୍ସ। ଇଚ୍ଛା ତ ବହୁତ ଥିଲା ବସିବାର, କିନ୍ତୁ ଆମ ପାଖରେ ଟଙ୍କା ନଥିଲା। ତାପରେ ଗାଇସ୍, ଆମ କଲେଜ ସାଙ୍ଗ ଜଣେ ଦେଖା ହେଲା ଆଉ ସେ ମୋ ଭିଡ଼ିଓରେ କହିଲା,
ଆମ ଭାଇକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ତାପରେ ଗାଇସ୍, ଆମେ ଟିକେ ବ୍ରେକ୍ ଡ୍ୟାନ୍ସରେ ବସିଥିବା ଭାଇମାନଙ୍କର ଏକ୍ସପିରିଏନ୍ସ ନେବାକୁ ଗଲୁ।
ଭାଇ, କେମିତି ଲାଗିଲା? କେମିତି ଲାଗିଲା? ଓକେ, ହଉ, ଠିକ ଅଛି, ଠିକ ଅଛି।
ବଢିଆ ଲାଗିଲା।
ସତରେ ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତାପରେ ଗାଇସ୍, ମୋ ସହିତ କଥା ହେବା ପାଇଁ ଦି ଭଉଣୀ ମିଶିକି ଆସିଥିଲେ ଆଉ ସେମାନେ ଦି ଜଣ ଯାକ ଲାଜ ହଉଥିଲେ।
क्या बोलूं मैं इस पे?
ତାପରେ ଗାଇସ୍, ଆମକୁ ଆଉ ଜଣେ ଫଲୋଅର୍ସ ଦେଖାହେଲେ।
ଭାଇ ସାହେବ, ସେ ହାଇ ଗାଇସ୍। ଆଉ କୋଉଠି ଭାଇ ତମର? ଆମର ଏଇଟା ଶ୍ରୀରାମପଦା। ଓ, ବହୁତ ବଢିଆ। କେତେଟା ଆସିଲ? ଆମେ ଆଇଥିଲୁ, ପୁରା ରେଡି ହେଇକି ଆସିଛୁ, ମାନେ ପୁରା ସାଲ ଗୁଡେଇକି। ସୋ ଗାଇସ୍, ଆମେ ଅଛୁ ବର୍ତ୍ତମାନ ଜି ଉଦୟଗିରି ଶୀତ ମହୋତ୍ସବରେ। ଆଉ ଏଠି ଜଣେ ଆମ ଉଦୟଗିରିର ମୋର ସାନ ଭାଇ ଏକା ହେଲା, ସାନ ଭାଇ, ସେ କଳିଙ୍ଗ କଲେଜରେ ପଢୁଛି, ସେ ବି ବ୍ଲଗ୍ ବନାଉଛି। ତ ସାନ ଭାଇ ଏକା, ତ ମୁଁ ଏବେ ତାକୁ ଯାଇକି ସରପ୍ରାଇଜ୍ ଦେବି। ତାର ମୋର ମିଟଅପ୍ କେବେ ବି ହେଇନି, ତ ଫାର୍ଷ୍ଟ ଟାଇମ୍ ହବ। ତାକୁ ମୁଁ କେମିତିକା ମିଟଅପ୍ କରିବି, ଚାଲ ଆସ ଗାଇସ୍। ସେ ବି କହୁଥିଲା, ଭାଇ ମିଟଅପ୍ କରିବା, ମିଟଅପ୍ କରିବା, ମିଟଅପ୍ କରିବା। ତ ଗାଇସ୍, ଚାଲ ଆସ। ଆଜି କାଇଁ, କୁଆଡ଼େ ଗଲା ସେ, କୁଆଡ଼େ ଗଲା?
ତାପରେ ଗାଇସ୍, ଆମେ ସେଇ ଭ୍ଲଗର ଭାଇକୁ ଖୋଜିବା ପାଇଁ ବାହାରିଲୁ ଆଉ ବହୁତ ସମୟ ଖୋଜିଲା ପରେ କ'ଣ ହେଲା, ଆପଣମାନେ ନିଜେ ହିଁ ଦେଖନ୍ତୁ।
ହାଇ ବ୍ରୋ, ମୁଁ ତତେ ଖୋଜୁଥିଲି।
କେମିତି ଭାଇ, ଭଲ ଅଛ ନା?
ଭଲ ଅଛି ଭାଇ।
ଆଉ ଭାଇ, କେତେବେଳେ ଆସିଛ ଏଠିକୁ?
ମୁଁ ତ ଏବେ କିଛି ସମୟ ଅଧଘଣ୍ଟା ହବ ଆସିଥିଲି।
ଏବେ ଜଷ୍ଟ
ମାନେ
ହଁ, କୁହ।
ମାନେ ତମକୁ ମୁଁ ସେଠି ଦେଖିଲି।
ହଁ।
ମୁଁ ତମକୁ ସରପ୍ରାଇଜ ଦେବି ବୋଲି ମାନେ ତମେ ଭିଡ଼ିଓ
ମାନେ ଖୋଜିଛି ଭାଇ, ମୁଁ ମେସେଜ କରିଥିଲି ତମେ ଆସିଲ ନା ନାଇଁ କହିକିନା।
ମୁଁ ଫ୍ଲାଇଟ୍ ମୋଡ୍ ମାରି ଦେଇଛି।
କଣ ପାଇଁ?
ମାନେ ଫୋନ୍ କାଶିବ କଣ କରିବ, ଭିଡ଼ିଓ ଷ୍ଟପ୍ ହବ।
ହଁ।
ସେଥିପାଇଁ। ଆଉ ଜଣେ
ଭଲ ନାଇଁ, ଅଛନ୍ତି ଭାଇ, ମାନେ ମୁଁ ବ୍ଲଗିଂ କରୁଥିଲି ତ ଏବେ ଜଷ୍ଟ ଫୋନ୍ ଜଣ।
ମୁଁ ତମକୁ ଦେଖିଲି।
ତାପରେ ଗାଇସ୍, ମୋତେ ଦେଖାହେଲେ ସାଇକେଲ ରାଇଡର ସହନ। ତ ଗାଇସ୍, ତାଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି, ଜଲ୍ଦି ଯାଇକି ଦେଖ।
ଏ ହିରୋ! ସୋ ଗାଇସ୍, ଆମର ଯୋଉ ମୁଁ ରାଇଡର।
ରାଇଡର। Rider, cycle rider.
ଆସ ଆସ ଆସ।
ଆସ ଆସ ଭାଇ, ଆସ।
ଭାଇ, ଆମକୁ ସାଇକେଲ ରାଇଡର MTB ସହନ, MTB ସହନ। ମୁଁ ଏଇ 2 ଦିନ ପୂର୍ବରୁ ହିଁ ଭିଡ଼ିଓ ପକେଇଥିଲି ଭାଇଙ୍କର। ଆଉ ଇନଷ୍ଟାଗ୍ରାମରେ ଏତେ ମାତ୍ର ଭାଇକୁ ମୋଠୁ ଅଧିକ ତ ଭାଇଙ୍କୁ ଜାଣିଛନ୍ତି। ଓ ମାଇ ଗଡ୍, ଭାଇ ତମର
ଭାଇ, ତମେ ଇନଷ୍ଟାଗ୍ରାମରେ ମୋବାଇଲ ମଚିଛ ହେଲା, ସତ କହୁଛି ନାଇଁ କି ଭାଇ?
କମେଣ୍ଟ ଦେଖିଲ କି?
ଦେଖିଛ ନା ନାଇଁ?
କମେଣ୍ଟ ଦେଖିଲ ଭାଇ ରେ, ଭାଇଙ୍କ ନାଁରେ ଏତେ ସାରା କମେଣ୍ଟ ଆସିଲା। ଓ ଭାଇ, ଉଦୟଗିରି ହିରୋ, ଉଦୟଗିରି ରାଇଡର, ଶ୍ରୀରାମପଦା ରାଇଡର, ଓ ସବୁ କିଛି କ୍ରେଡିଟ୍ ଭାଇଙ୍କୁ ଯାଉଛି। ଆଉ ଭାଇଙ୍କର ବି କ୍ୟାମେରାମ୍ୟାନ୍ ଆସୁଛନ୍ତି, ଟିକେ ଇଣ୍ଟ୍ରୋଡକ୍ସ ଦେଇଦିଅ ଭାଇ। ଆସ ଆସନ୍ତି, ଆସ। ତ ଆମର ଗାଇସ୍, ଆମେ ଆସିଥିଲୁ ଜି ଉଦୟଗିରିରେ ଶୀତ ମହୋତ୍ସବ। ସାନ ଭାଇ ଦେଖା ହେବ, ମାନେ 2 ଦିନ ପୂର୍ବରୁ ହିଁ ଭାଇଙ୍କର ଭିଡ଼ିଓ ପକେଇଥିଲି, ଆପଣମାନେ ତ ଦେଖିଥିବେ। MTB ସହନ ରାଇଡର, ସାଇକେଲ ରାଇଡର, ଯୋଉ କି ବହୁତ ଖତରନାକ ହୁଇଲି ଷ୍ଟଣ୍ଟ ମାରୁଛନ୍ତି ଭାଇ। କ୍ୟାମେରା ଇଆଡ଼େ ଅଛି। ଓକେ, ତ ଗାଇସ୍, ଭାଇଙ୍କୁ ବି ସପୋର୍ଟ କର। ଭାଇଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି MTB ସହନ, ତ ଭାଇଙ୍କୁ ବି ସପୋର୍ଟ କର। ଆଉ ଭାଇ ବହୁତ ବଢ଼ିଆ ସାଇକେଲରେ ଷ୍ଟଣ୍ଟ ଦେଖାଉଛନ୍ତି। ଓକେ, ଏଠି ସାଇକେଲ ଏଲାଉ ନାହିଁ ଭାଇ, ଏଠି ଏଲାଉ କରିବା କଥା ହିଁ ନାହିଁ, ମାନେ ସମସ୍ତେ ପବ୍ଲିକ ନା, ଆଉ ଏଠି ଷ୍ଟଣ୍ଟ ହବନି। ଓକେ, ତ ଭାଇ ଧନ୍ୟବାଦ। ତ ବୁଲାବୁଲି ଟିକେ କର, ଆମେ ବି ବୁଲୁଛୁ, ଦେଖା ହେଲା ଆଉ ଥରେ ମିଟଅପ୍ ହେବା। ହଉ, ଚାଲ।
ଚାଲ।
ତ ଗାଇସ୍, ତାପରେ ଆମକୁ ଏମିତିକା ସବସ୍କ୍ରାଇବର ମାନେ ଦେଖାହେଲେ, ଆପଣମାନେ ନିଜେ ହିଁ ଦେଖନ୍ତୁ।
ଚାଉମିନ କିଣିଦେବା ପାଇଁ ଯାଉଛି। ଭଲ ଅଛି। ସେ ପୁରା ଏଠି ବୁଲୁଥିଲା, ଭଲ ଲାଗୁନି ତାଙ୍କେ ଭିଡ଼ିଓ ବନଉ। ଆସ ଆସ ଆସ।
କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସୁବ୍ରତ ସାର୍ଙ୍କୁ ଅନୁରୋଧ କରୁଛି ସେ ବିଭାଗ।
ଆରେ ଆସ ତ ଭିଡ଼ିଓ ନହେଲେ ହାଇ ଟିକେ କର। ଭାଇ, ତମେ ବି ଆଉନ, ଆସ ଆସ, ହାଇ ଟିକେ କରିଦିଅ ଭିଡ଼ିଓ।
ନମସ୍କାର ଜି ଉଦୟଗିରି।
ମାନେ
ଜେନା ଜୁହାର। କେମିତି ଅଛନ୍ତି?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି ଆଜିର ମଞ୍ଚରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ
ତ ଗାଇସ୍, କଥା ହେବା ସମୟରେ ତାଙ୍କେ କହୁଥିଲେ କମ୍, ହସୁଥିଲେ ବେଶୀ।
ସୋ ଗାଇସ୍, ଇଏ ଚାଉମିନ ଖାଇବି ବୋଲି କହୁଛି, ତ ମୁଁ ୟାକୁ କିଣିଦେବାକୁ ଯାଉଛି। ଲାଇକ୍ ପାଇଁ କର, ଟାଟା କର, ବାସ୍।
ତ ଗାଇସ୍, ମୁଁ ସାନ ଝିଅକୁ ଚମିନ କିଣିଦେବା ପାଇଁ ଯାଉଥିଲି ଆଉ ସେଠି ବି ମୋତେ 2 ଜଣ ଭାଇମାନେ ଦେଖାହେଲେ।
ଭାଇ, କ୍ୟାମେରା ଏପଟେ ଅଛି, ଏପଟେ କ୍ୟାମେରା ଅଛି, ହାଇ ଟିକେ କରିଦିଅ।
ସବସ୍କ୍ରାଇବର ମାନେ କିଛି କୁହ।
ତ ଗାଇସ୍, ଆମେ ବହୁତ ଖୋଜିବା ପରେ ଚମିନ ତ ଆମକୁ ମିଳିଲାନି, ଶେଷକୁ ଆଳୁ ଚପ୍ ଆଉ ପିଆଜି ମିଳିଲା।
ଭାଇ, କେତେ ଗହଳି ଭାଇ, ବହୁତ କଷ୍ଟ ପରେ ମିଳିଛି ଗାଇସ୍। ହଁ, ନିଅ ନିଅ ନିଅ। ଗରମ ହେଉଛି, ଏଇଟା ଖାଅ ହେଲା, ଏଇଟା ବେଶୀ ଗରମ ହେଉଛି। ଏବେ ଏବେ ଛାଡ଼ିଲାର ଦଉଛନ୍ତି। ତ ଗାଇସ୍, ମୋତେ ସେତେବେଳଠୁ କିଛି ଝିଅମାନେ ଦେଖି ଦେଖି ହସୁଛନ୍ତି, ତ ମୁଁ ଏବେ ସେମାନଙ୍କ ପାଖକୁ ଟିକେ ଯିବି, ତ ତାଙ୍କର ରିଆକ୍ସନ୍, ତାଙ୍କେ ମୋତେ ସବସ୍କ୍ରାଇବ୍ ଅବଶ୍ୟ ଫଲୋ କରିଛନ୍ତି, ତ ତାଙ୍କ ପାଖକୁ ଟିକେ ଯିବି ହେଲା। ଓକେ। ଭଲ ଅଛ? ଭିଡ଼ିଓ ଦେଖୁଛ ନା? ସେତେବେଳଠୁ ଦେଖିଲି ତ, ଆଉ ମାନେ ଦେଖୁଥିଲ। ଆଚ୍ଛା, କ'ଣ ଏଇଠୁ ଯିବ ନା କ'ଣ? ମାନେ ହଉ, ତମେ ଯାଅ ଏଇଠୁ ଏକ୍ସପିରିଏନ୍ସ, ତାପରେ ମୁଁ ପଚାରିବା ତାକୁ। ତ ଆମେ ବୁଲୁ। ହଁ, କହିଦିଅ। ହାଇ ସମସ୍ତେ କରିଦିଅ।
ହ୍ୟାଲୋ ଗାଇସ୍, ଆଜି ଆମେ ଦେଖାଲୁ ଆମର ବ୍ଲଗର ଭାଇ ସହିତ। ତ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିଦେବ ଇନଷ୍ଟାଗ୍ରାମରେ।
ଭଲ ଅଛନ୍ତି?
Hi guys.
Guys, dancer, dancer.
ତ ଗାଇସ୍, ଆହୁରି ବି ବହୁତ ଜଣ ମୋତେ ଦେଖା ହେଇଥିଲେ, ବଟ୍ ସେମାନଙ୍କୁ ମୁଁ ଭିଡ଼ିଓ ସାମ୍ନାରେ ଆଣିପାରିଲିନି। ତ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ।